Praise the Lord, hallelujah. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। କାରଣ ସେ ଆଉ ଗୋଟିଏ ସୁନ୍ଦର ପ୍ରାତକାଳ, ସୁନ୍ଦର ଦିନ ସେ ଆମମାନଙ୍କୁ ଦେଖିବାର ସୁଯୋଗ ପ୍ରଦାନ କରିଅଛନ୍ତି। ଆମମାନଙ୍କୁ ସେ ଦୟା କରିଅଛନ୍ତି, ଆମମାନଙ୍କୁ ସେ ଆଶୀର୍ବାଦରେ ପରିପୂର୍ଣ୍ଣ କରିଅଛନ୍ତି। ଚକ୍ଷୁର ପତା ଉଠେଇବା ଠାରୁ ଚଲାବୁଲା କରିବା ପାଇଁ, କଥା କହିବା ପାଇଁ ଯେଉଁ ବଳର ଆବଶ୍ୟକତା ରହିଅଛି, ପରମେଶ୍ୱର ଆମମାନଙ୍କୁ ଏହି ପ୍ରାତକାଳରେ ସେଇ ବଳ ମଧ୍ୟ ପ୍ରଦାନ କରିଅଛନ୍ତି। ରାତ୍ରିର ସମସ୍ତ ଆପଦ ବିପଦରୁ ଉଦ୍ଧାର କରି ଏକ ନୂତନ ପ୍ରାତକାଳ, ନୂତନ ଦିନ, ଅନେକ ଆଶୀର୍ବାଦ ମଙ୍ଗଳଦାନ ସହିତ ପ୍ରଭୁ ଆଜି ଆମମାନଙ୍କୁ ଦେଖିବାର ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କର ସମସ୍ତ ମଙ୍ଗଳଦାନ ପାଇଁ ଆମମାନେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଊଣା ଅଟେ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଊଣା ଅଟେ। କାରଣ ପରମେଶ୍ୱର ସୁବିଚାର କରି ଆମମାନଙ୍କର ବିଶ୍ରାମ ନିମନ୍ତେ ରାତ୍ରି ଦେଇଅଛନ୍ତି। ଆମମାନଙ୍କର ପରିଶ୍ରମ କରିବା ନିମନ୍ତେ, ତାଙ୍କର ସ୍ତୁତି ବନ୍ଦନା କରିବା ନିମନ୍ତେ ଦିବସ ଦେଇଅଛନ୍ତି ଏବଂ ଏ ପ୍ରାତକାଳ ତାଙ୍କର ପ୍ରାତକାଳର ପ୍ରଥମ ଅଂଶ, ଦିବସର ପ୍ରଥମ ଅଂଶ ତାଙ୍କୁ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବାର ସୁଯୋଗ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଗୋଟେ ବିଶ୍ୱାସୀ ଭାବରେ ପ୍ରତି ପ୍ରାତକାଳରେ ପ୍ରଭୁଙ୍କର ଗୌରବ କରିବା ଆମମାନଙ୍କର ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଟେ। ଗୋଟେ ବିଶ୍ୱାସୀ ଭାବରେ ଯଦି ଗୋଟେ ବିଶ୍ୱାସୀ ପ୍ରତିଟି ପ୍ରାତକାଳର ପ୍ରଭୁଙ୍କୁ ଯଦି ସମୟ ଦେଇପାରୁନାହିଁ, ତାହେଲେ ସେ ବିଶ୍ୱାସୀ ନୁହଁ। ହଁ, ଯେଉଁମାନେ ନାଇଟ୍ ଡ୍ୟୁଟି କରନ୍ତି, କୌଣସି ଜାଗାରେ ନାଇଟ୍ ଡ୍ୟୁଟି, କମ୍ପାନୀରେ କିମ୍ବା କୌଣସି ଗୋଟେ ଜାଗାରେ ନାଇଟ୍ ଡ୍ୟୁଟି କରନ୍ତି, ତାପରେ ଫେରି ଆସନ୍ତି, ତାପରେ ସେମାନେ ବିଶ୍ରାମ ନିଅନ୍ତି, ସେଥିରେ କମ୍ପ୍ରମାଇଜ୍ କରାଯାଇପାରେ, ଯେହେତୁ ଭୋର 4ଟାରେ ଆସିକି ସେମାନେ ଶୋଇଥିବେ। କିନ୍ତୁ ସେ ଭୋର 4ଟାରେ ଶୋଇବା ପୂର୍ବରୁ ମଧ୍ୟ ସେମାନେ ନିଜକୁ ସମର୍ପଣ କରି ଶୋଇବାର ଆବଶ୍ୟକତା ରହିଅଛି। କିନ୍ତୁ ଯେଉଁମାନେ ରାତ୍ରି ସାରା ଶୋଇଛନ୍ତି ଆଉ ଆଖି ଖୋଲିବା ମାତ୍ରକେ ଯଦି ପ୍ରଭୁଙ୍କୁ ସ୍ମରଣ କରୁନାହାନ୍ତି, ପ୍ରଭୁଙ୍କ ପାଇଁ ସମୟ ଦେଉନାହାନ୍ତି, ଏମିତି ନାହିଁ ଯେ 2-4 ସେକେଣ୍ଡ ପ୍ରଭୁ ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ଏଇଟା ନୁହଁ, ଏଇଟା ନୁହଁ। ଅନେକ ଲୋକ ଅଭ୍ୟାସ ଅଛି ନା, ହାଇ ମାରିଲା ବେଳେ ମଧ୍ୟ ହାଲେଲୁୟା କହନ୍ତି, ପ୍ରେଜ୍ ଦ ଲର୍ଡ କହନ୍ତି। ସେଇ କଥା ମୁଁ କହୁନାହିଁ। ସ୍ତୁତି ବନ୍ଦନା କରିବା, ସ୍ତୁତି ବନ୍ଦନା କରିବା, ଏହା ନିତାନ୍ତ ଆବଶ୍ୟକତା ରହିଅଛି ପ୍ରତି ପ୍ରଭାତରେ। ଆଉ ସେଥିପାଇଁ ସେ ଆମମାନଙ୍କୁ ଜାଗ୍ରତ ମଧ୍ୟ କରାନ୍ତି, ସେଥିପାଇଁ ଜାଗ୍ରତ କରନ୍ତି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ଅନେକ ସେ ପ୍ରକାର କରି ଅନେକ ଆଶୀର୍ବାଦର ଅଂଶୀ ହେଇପାରିଅଛନ୍ତି। ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ସରି, କ୍ଷମା କରିବେ। ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ବିଷୟ ଏ ପ୍ରାତକାଳରେ ଆମେ ଆଲୋଚନା କରିବା, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତାହା ହେଉଛି, ଆଜି ଅନେକ ଅନୁଷ୍ଠାନ, ଅନେକ ଡିନୋମିନେସନ ଯାକ ମୁଁ କହିବି, ଅନେକ ଅନୁଷ୍ଠାନ ସବୁ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ନ ହେଇ କୌଣସି ଉତ୍ତମ କାର୍ଯ୍ୟ କରୁ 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 ଅଜଣାତରେ କେତେବେଳେ ମନ୍ଦତା ମଧ୍ୟରେ ପ୍ରବେଶ କରିଅଛନ୍ତି। ଖ୍ରୀଷ୍ଟୀୟ ସଂସ୍କାର ଗୋଟେ ବିଷୟ ରହିଅଛି, ତାକୁ ପରିତ୍ୟାଗ କରି ସେମାନେ କୁସଂସ୍କାର ମଧ୍ୟକୁ ଚାଲି ଯାଇଅଛନ୍ତି। ଆଉ ନଭେମ୍ବର 2 ତାରିଖ ଦିନ ଅନେକ ଡିନୋମିନେସନ ସେ ପ୍ରକାର ଗୋଟିଏ ପର୍ବ ସେମାନେ ପାଳନ କରନ୍ତି, ଯାହାକି ଦୁଃଖର ବିଷୟ, ତାହା ଦୁଃଖର ବିଷୟ। ନଭେମ୍ବର 2 ତାରିଖ ଦିନ ଭୋର 3ଟାରୁ କିମ୍ବା 4ଟାରୁ କିଛି ଡିନୋମିନେସନର ଅନେକ ବିଶ୍ୱାସୀ କବରସ୍ଥାନ ମଧ୍ୟକୁ ଯିବେ ଆଉ କବରସ୍ଥାନ ମଧ୍ୟରେ ଧୂପ ଜଳେଇବା, କ୍ୟାଣ୍ଡେଲ ଲଗେଇବା ଏବଂ ଉପାସନା କରିକି ଆସିବା। ମାନେ କବର ପୂଜା ଦିବସ ବୋଲି ତାକୁ କୁହାଯାଏ। ନାମ ଶୁଣିଲେ ଗୋଟେ କେମିତି ଲାଗେ, କବର ପୂଜା ଦିବସ। ଆରେ, କବର ପୂଜା ଖ୍ରୀଷ୍ଟିଆନ ହେଇ, କି ଆଶ୍ଚର୍ଯ୍ୟ! କୁଆଡ଼ୁ ଏଇଟା ଆସିଲା? ଏ ରୀତିନୀତି କୁଆଡ଼ୁ ଆସିଲା? ଏଇ ଚିନ୍ତାଧାରା କୁଆଡ଼ୁ ଆସିଲା? ପ୍ରଭୁ ଯୀଶୁ କହିଛନ୍ତି, ମୃତମାନଙ୍କୁ ଛାଡ଼ିଦିଅ, ମୃତମାନେ ସେମାନଙ୍କୁ କବର ଦେବା ପାଇଁ ଛାଡ଼ିଦିଅ। ପ୍ରଭୁ ଯୀଶୁଙ୍କର ବାକ୍ୟ ଏହା, ପ୍ରଭୁ ଯୀଶୁଙ୍କର ବାକ୍ୟ ଏହା। କିନ୍ତୁ କିଛି ଡିନୋମିନେସନ ଉପାସନା କରିବା ପାଇଁ ନଭେମ୍ବର 2 ତାରିଖ ଦିନ ଅତି ପ୍ରଭାତରୁ, ଅତି ପ୍ରତ୍ୟୁଷରୁ କବରସ୍ଥାନ ମଧ୍ୟକୁ ଯାଇଛନ୍ତି ଆଉ ଯାଆନ୍ତି। ତା ପୂର୍ବରୁ ପର୍ବପର୍ବାଣୀ ଦେଖିବେ, ତା ପୂର୍ବରୁ ପର୍ବପର୍ବାଣୀ, କବର ସବୁକୁ, ପୁରୁଣା ପୁରୁଣା କବର ସବୁକୁ ସଜେଇ, ଫୁଲ ଦେଇ, ଧୂପ ଦେଇ, କାଠି ଦେଇ, ଆଉ ଭୟଙ୍କର ବିଷୟ ସବୁ, ମାନେ ସେଇ ମୃତ ବ୍ୟକ୍ତିର ଫଟୋ ରଖି ସେଠି ମାଳ ଚଢ଼େଇ, ଫୁଲ ମାଳ ସେଠି ଦେଇ, ଧୂପକାଠି ଦେଇ ଏଇଟା କବର ପୂଜା ନା ପ୍ରାର୍ଥନା ଆରାଧନା ନ କ'ଣ? ବଡ଼ ଆଶ୍ଚର୍ଯ୍ୟ ବିଷୟ। ମୁଁ ଯେଉଁ ଅଞ୍ଚଳରେ ଆସେ, ସେ ଅଞ୍ଚଳରେ ସେ ପ୍ରକାର ପ୍ରଥା ନାହିଁ। ଅବଶ୍ୟ ସେ ପ୍ରକାର ପ୍ରଥା ନାହିଁ ବୋଲି ଆକୁ ମୁଁ ବିରୋଧ କରୁଅଛି ବା ବିରୁଦ୍ଧରେ କହୁଛି, ତାହା ବିଷୟ ନୁହେଁ, ସେ ବିଷୟ ନୁହେଁ। ଅନେକ ଏ ପ୍ରକାର ବିଷୟ ରହିଛି। ମୁଁ ଯେଉଁ ଅଞ୍ଚଳରେ ଅଛି, ସେ ଅଞ୍ଚଳରେ ତାହା ନାହିଁ, କିନ୍ତୁ ତାହା ଉତ୍ତମ ବିଷୟ, ତାହା ହେଲେ ଭଲ ହୁଅନ୍ତା। ଅନେକ ବିଷୟ ରହିଅଛି, କିନ୍ତୁ ଆଉ ଅନେକ ବିଷୟ ରହିଛି ଯାହାକି ଅନୁଚିତ ବିଷୟ। ବାଇବଲ ତାକୁ କେବେ ମଧ୍ୟ ସମର୍ଥନ କରେ ନାହିଁ। ଆଉ ଯେତେବେଳେ ମଧ୍ୟ ଆମେ ବାଇବଲ ବାହାରକୁ ଆମେ ଚାଲିଯିବା, ବାଇବଲ ବାହାରକୁ ଚାଲିଯିବା, ସେତେବେଳେ ପବିତ୍ର ଆତ୍ମା ସେଥିରେ ପରିଚାଳନା କରିନଥାନ୍ତି। ନିଜର ଜ୍ଞାନ, ନିଜର ବୁଦ୍ଧି ଦ୍ୱାରା ପରିଚାଳିତ ହେଇ ବେଳେବେଳେ ଏ ପ୍ରକାର କାର୍ଯ୍ୟ ସବୁ ହେଇଯାଇଥାଏ। ଯେତେବେଳେ ମୁଁ ଏଇ ମଣ୍ଡଳୀକୁ ପାଳକ ଭାବରେ ଆସିଥିଲି, ଖ୍ରୀଷ୍ଟମାସ ସନ୍ଧ୍ୟାରେ ଅନେକ ଲୋକ ଆସିବେ, ପୁଲପିଟ୍ ସମ୍ମୁଖରେ କ୍ୟାଣ୍ଡେଲ ଜଳେଇବେ, କ୍ୟାଣ୍ଡେଲ ଜଳେଇବେ। ମୁଁ କହିଲି, କ'ଣ ପାଇଁ କ୍ୟାଣ୍ଡେଲ ଜଳାଉଛ? କ୍ୟାଣ୍ଡେଲ ଜଳେଇବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ? ନା, ଅନ୍ୟମାନେ ଜଳାନ୍ତି ତ ଆମେ ବି ଜଳାଉଛୁ। ଜଳେଇଲେ ଲାଭ କ'ଣ ହେବ, କ୍ଷତି କ'ଣ ହେବ? ନ ଜଳେଇଲେ କ୍ଷତି କ'ଣ ହେବ? ନା, ଆମେ ଜାଣିନୁ ସେ ବିଷୟ, ଅନ୍ୟମାନେ ଜଳାନ୍ତି, ଆମେ ଜଳାଉଛୁ। ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆମମାନଙ୍କର ପରମେଶ୍ୱରକୁ ଧର୍ମରୂପକ ସୂର୍ଯ୍ୟ ବୋଲି କୁହାଯାଇଅଛି। ସେ ସୂର୍ଯ୍ୟର ନିର୍ମାଣକର୍ତ୍ତା ସେ ଅଟନ୍ତି। ସେ ସୂର୍ଯ୍ୟକୁ ଆଦେଶ ଦିଅନ୍ତି, ତୁମେ ବର୍ଷ, ଋତୁ, ଦିବସର କାରଣ ହେବ। ସେ ପରମେଶ୍ୱରଙ୍କର ଆଦେଶ ମାନି ସକଳ ପ୍ରତ୍ୟେକ ଦିନ ତାର କାର୍ଯ୍ୟ ସେ କରିଚାଲିছে। ସେ ତାକୁ ସେ ପ୍ରକାର ପରମେଶ୍ୱରଙ୍କୁ କ୍ୟାଣ୍ଡେଲର ଆଲୋକ ଦେଖେଇବା କୋଉ ମାନସିକତା ଏଇଟା? ହଁ, ପୁରାତନ ନିୟମରେ ଲୋକମାନେ ଦୀପ ଜାଳୁଥିଲେ, ସେଇଟା ଅଲଗା। କାରଣ ସେମାନେ ମିଶର ଦେଶରୁ ବାହାରି ଆସିଥିଲେ। ମିଶର ଦେଶର ସଂସ୍କାର, ମିଶର ଦେଶର କଲଚର, ମିଶର ଦେଶର ପ୍ରତ୍ୟେକ ବିଷୟରେ ସେମାନେ ଜଡ଼ିତ ହେଇଯାଇଥିଲେ। ସେମାନଙ୍କୁ କିଛି କିଛି ଆଦେଶ ଦିଆଯାଇଥିଲା, ତାହା ସେପରି ଧୀରେ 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 ସେ କୁସଂସ୍କାର ଯେବେ ପରିତ୍ୟାଗ କରିବେ। କିନ୍ତୁ ଆଜି ମନ୍ଦିର ମଧ୍ୟରେ କ୍ୟାଣ୍ଡେଲ ଜଳେଇବା ଆବଶ୍ୟକ ନୁହେଁ। ଆଜି ମନ, ଆତ୍ମା, ପ୍ରାଣ, ଶରୀର ସମସ୍ତ ବିଷୟ ଅର୍ପଣ କରି ପରମେଶ୍ୱରଙ୍କର ସ୍ତୁତି, ବନ୍ଦନା, ଧନ୍ୟବାଦର ଗୀତ ଗାନ କରି ତାଙ୍କର ଆରାଧନା କରିବା, ଏହା ହେଉଛି ଆଜି ପରମେଶ୍ୱର ଚାହାନ୍ତି। ଏହା ପରମେଶ୍ୱର ଚାହାନ୍ତି। ତ ଯେତେବେଳେ ମୁଁ ଦେଖୁଛି ଯେ କବରସ୍ଥାନ ସବୁକୁ ଆଜି ପୁରା ପରିଷ୍କାର କରାଯାଇ, ସେଥିରେ ଫୁଲ ଦେଇ, ତାର ଚୂନ ଲଗେଇ, ବିଭିନ୍ନ ପ୍ରକାର ସାଜସଜ୍ଜ ଏବଂ ତା ସହିତ ସେ କବରସ୍ଥାନରେ ଉପାସନା କରି, ତାପରେ ସେଥିରେ ମିଠେଇ ବଣ୍ଟନ ଆଉ ବିଭିନ୍ନ ପ୍ରକାର ବିଷୟ, କାହିଁକି? କାହିଁକି? ଏହା ପବିତ୍ର ଆତ୍ମାଙ୍କର ଚାଳନା ହେଇପାରେ, କାରଣ ମୁଁ ତ ସେ ପ୍ରକାର ଚାଳନା ଆଜି ପର୍ଯ୍ୟନ୍ତ ପାଇନାହିଁ, ସେଥିପାଇଁ ମୁଁ ତ ମାନେ ଜାଣିନାହିଁ ସେ ବିଷୟଟା। କିନ୍ତୁ ଏହା ପବିତ୍ର ଆତ୍ମାଙ୍କର ଚାଳନା ହେଇପାରେ। ତୁମେ କବରସ୍ଥାନ ମଧ୍ୟରେ ଏକତ୍ର ହୁଅ ଆଉ ଉପାସନା କର। ଯଦି ପବିତ୍ର ଆତ୍ମାଙ୍କର ଚାଳନା, ତାହେଲେ ପବିତ୍ର ଆତ୍ମା କାହିଁକି କିଛି ନିର୍ଦ୍ଦିଷ୍ଟ ଡିନୋମିନେସନକୁ ହିଁ ତାହା ଚାଳନା ଦେଉଛନ୍ତି ଆଉ ଅନ୍ୟମାନଙ୍କୁ କାହିଁକି ଚାଳନା ଦେଉନାହାନ୍ତି? ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଆଜି ସେ ବିଷୟ ଏବଂ ଆଉ ମଧ୍ୟ ଆମମାନଙ୍କର ଖ୍ରୀଷ୍ଟିଆନ ସୋସାଇଟିରେ ଧୀରେ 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 ଅଜ୍ଞାତ ଭାବରେ ପ୍ରବେଶ କରୁଥିବା ଆଉ କିଛି ବିଷୟ ସବୁ ଆମେ ଆଲୋଚନା କରିବା। ଆଉ କିଛି ବିଷୟ ସବୁ ଆମେ ଆଲୋଚନା କରିବା। ଦୟାକରି ଶେଷ ପର୍ଯ୍ୟନ୍ତ ଏଇ ବାକ୍ୟ ଶୁଣନ୍ତୁ, ନିଜକୁ ସମୀକ୍ଷା କରନ୍ତୁ। ପବିତ୍ର ଆତ୍ମା କାର୍ଯ୍ୟ କରିବେ, ପବିତ୍ର ଆତ୍ମା କାର୍ଯ୍ୟ କରିବେ। ଆସନ୍ତୁ ଆମମାନେ ଗୋଟିଏ ଅଂଶ ପାଠ କରିବା। ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ଅଧ୍ୟାୟ। ଆମେ ଯେଉଁ ଅଂଶ ଆଜି ପାଠ କରିବା, ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ଅଧ୍ୟାୟ 8 ପଦ। ଦୟାକରି ମୋ ସହିତ ଖୋଲନ୍ତୁ। ଲେଖାଯାଇଅଛି, ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିଙ୍କୁ ପରିତ୍ୟାଗ କରନ୍ତି। ମୁଁ ଆଉ ଥରେ ପଢ଼ିବି, ମୁଁ ବାରମ୍ବାର ପଢ଼ିବି, ଆପଣା କର୍ଣ୍ଣ ଉନ୍ମୁକ୍ତ କରି ଏହା ଶୁଣିବାର ଆବଶ୍ୟକତା ରହିଅଛି। ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ଆପଣା ଦୟାନିଧି ପରମେଶ୍ୱରଙ୍କୁ ପରିତ୍ୟାଗ କରିଅଛନ୍ତି, ଦୟାନିଧିଙ୍କୁ ପରିତ୍ୟାଗ କରିଅଛନ୍ତି। ଆଜି ଆମମାନେ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଆଜି ଆମମାନଙ୍କୁ ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି ଯେ ମୁଁ କି ପ୍ରକାର ଖ୍ରୀଷ୍ଟିଆନ ଅଟେ, ମୁଁ ସଂସ୍କାରକାରୀ ଖ୍ରୀଷ୍ଟିଆନ ଅଟେ ନା ମୁଁ କୁସଂସ୍କାରକୁ ଆଦର କରିଥିବା ଖ୍ରୀଷ୍ଟିଆନ ଅଟେ? ପ୍ରଭୁଙ୍କର ଗୌରବ କରୁଥିବା ଖ୍ରୀଷ୍ଟିଆନ ଅଟେ କିମ୍ବା ଯେଉଁ ବିଷୟ ଦ୍ୱାରା ପ୍ରଭୁଙ୍କର ଅଗୌରବ ହୁଏ, ସେଇ ବିଷୟକୁ ଧରି ରଖିଥିବା, ଆପଣଙ୍କୁ ଧରି ରଖିଥିବାର ଖ୍ରୀଷ୍ଟିଆନ ଅଟେ ମୁଁ? ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। କେହି ଗୋଟେ ତାଙ୍କର ସୁବିଧା ନିମନ୍ତେ ଶିକ୍ଷା ଦେଇଦେଲେ, ତାଙ୍କର ସୁବିଧା ନିମନ୍ତେ ଶିକ୍ଷା ଦେଇଦେଲେ। କାରଣ ଜଣେ ବିଶିଷ୍ଟ ବ୍ୟକ୍ତି, ଖ୍ରୀଷ୍ଟିଆନ ସୋସାଇଟିର ଜଣେ ନାମୀ ବ୍ୟକ୍ତି, ଯାହାଙ୍କୁ କି ଖ୍ରୀଷ୍ଟିଆନ ସୋସାଇଟିରେ, ସେଇ ଅଞ୍ଚଳର ଖ୍ରୀଷ୍ଟିଆନ ସୋସାଇଟିରେ ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି, ତାଙ୍କ ସ୍ତ୍ରୀ ମରି 10 ବର୍ଷ ହେଇଯାଇଥିଲା। ଆଉ ଦିନେ ମୁଁ ତାଙ୍କ ଘରକୁ ଏମିତି ଗଲାବେଳକୁ ସିଏ ବାହାରୁଥିଲେ, ସାଇକେଲ ଧରିକି ସେ ବାହାରୁଥିଲେ, ସାଇକେଲ ଧରି ବାହାରୁଥିଲେ। ଆଜ୍ଞା, କୁଆଡ଼େ ଯାଉଛନ୍ତି? ମୋତେ ପ୍ରଥମରେ କିଛି କହିଲେ ନାହିଁ, କିନ୍ତୁ ତାଙ୍କର ହାବଭାବରୁ ମୁଁ ଜାଣିପାରିଲି ନିଶ୍ଚୟ ଏ ଗୋଟେ କୌଣସି ଗୋଟେ ଏ ପ୍ରକାର କାର୍ଯ୍ୟକୁ ଯାଉଛନ୍ତି ଯେଉଁ କାର୍ଯ୍ୟ ମୋ ଠାରୁ ଲୁଚଉଛନ୍ତି। ତାଙ୍କୁ ମୁଁ ବାରମ୍ବାର ପଚାରିଲି, କାରଣ ତାଙ୍କ ସହିତ ମୋର ଏ ପ୍ରକାର ସମ୍ପର୍କ ଥିଲା, ମୁଁ ତାଙ୍କୁ ଜବରଦସ୍ତି ପଚାରିପାରେ। ତ ତାଙ୍କୁ ମୁଁ ଜବରଦସ୍ତି ପଚାରିଲି। ସେ କହିଲେ, ନା ଲିମା, ମୁଁ ଟିକେ କବରସ୍ଥାନ ଯାଉଛି। କ'ଣ ପାଇଁ? କ'ଣ ପାଇଁ? ନା, ମୋ ସ୍ତ୍ରୀଙ୍କୁ ବହୁତ ମିକ୍ସଚର ପସନ୍ଦ ଥିଲା, ଆଜି ତାର ଜନ୍ମଦିନ, ସେଥିପାଇଁ ସେଠି ମିକ୍ସଚର ପୁଡ଼ିଆ ଗୋଟେ କବରସ୍ଥାନରେ ରଖିଦେଇକି ଆସିବି। ମୁଁ ଅବାକ ହେଇଗଲି। ଏତେ ବର୍ଷ ଧରି ଡିକନ କାର୍ଯ୍ୟ, ଏତେ ବର୍ଷ ଧରି ସେକ୍ରେଟାରୀ କାର୍ଯ୍ୟ, ଏ ପ୍ରକାର କାର୍ଯ୍ୟ କରୁଥାଇ ଏଇ ପ୍ରକାର ମାନସିକତା। ସେଇଠି କ'ଣ ଆପଣଙ୍କ ସ୍ତ୍ରୀ ଅଛି ବର୍ତ୍ତମାନ? 10 ବର୍ଷ ହେଲାଣି, ସେ ମିକ୍ସଚର ଖାଇବ ସେ? ତ ସେଇ ପ୍ରକାର ଜଣେ ବ୍ୟକ୍ତି କେହି ଜଣେ, ମୁଁ ତାଙ୍କ ବିଷୟ କହୁନାହିଁ ଆଉ, ସେଇ ପ୍ରକାର ଜଣେ ବ୍ୟକ୍ତି କେହି ଜଣେ ତାଙ୍କର ଦାଦାଜୀ କିମ୍ବା ଦାଦିମା କିମ୍ବା ଯେଉଁ ଜଣେ ବିଶିଷ୍ଟ ବ୍ୟକ୍ତି ମୃତ୍ୟୁବରଣ କରିଥିବା ସକାଶୁ ସେମାନେ ତାଙ୍କର କବର ସ୍ଥାନକୁ ବହୁତ ସୁନ୍ଦର ଭାବରେ ସଜେଇଲେ ଏବଂ ତାପରେ ସେଇଠୁ ସେମାନେ ସେଠାରେ ଯାଇ ଯେ ପ୍ରଭୁଙ୍କର ତୁରି ବାଜିବ, ଆଉ ତୁରି ବାଜିଲା ମାନେ ମୃତମାନେ କବର ଉଠିବେ, ଏଇଟା ସେମାନେ ଯେତେବେଳେ ପ୍ରାର୍ଥନା କରି ଉପାସନା କରିଛନ୍ତି, ତାପରେ ପରେ ଏଇ ପ୍ରଥାଟା ଆରମ୍ଭ ହେଇଯାଇଅଛି। କବରସ୍ଥାନ ପ୍ରଥା, କବରସ୍ଥାନ ପୂଜା, ତାକୁ ନାମ ଦିଆହେଲା କବରସ୍ଥାନ ପୂଜା ଦିବସ। ଆରେ, ଏଇଟା କି କଥା? ତାହେଲେ ଯଦି ଆଜି ଯଦି ଏ ପ୍ରକାର କାର୍ଯ୍ୟ କରାଯାଏ, ତାହେଲେ ଅନ୍ୟ ଧର୍ମ ଲୋକମାନେ ଯେଉଁମାନେ କବରସ୍ଥାନକୁ ପୂଜା କରନ୍ତି, ତାଙ୍କ ସହିତ ଆମମାନଙ୍କର ପାର୍ଥକ୍ୟ କ'ଣ? ତାଙ୍କ ସହିତ ଆମମାନଙ୍କର ପାର୍ଥକ୍ୟ କ'ଣ? ସେଥିପାଇଁ ମାଛ ପେଟ ଭିତରେ ଥାଇ ଯୂନସ ଏଇ ପ୍ରକାର ଏଇ ଗୋଟେ ଘୋଷଣା କରୁଅଛନ୍ତି, ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିକୁ ପରିତ୍ୟାଗ କରିଅଛନ୍ତି। ନିନିବି ଲୋକମାନଙ୍କ ପ୍ରତି ତାଙ୍କର ଗୋଟେ ଘୃଣାର ଭାବ ଥିଲା। ପୂର୍ବପୁରୁଷମାନଙ୍କୁ ସେମାନେ ତାଡ଼ନା କରିଅଛନ୍ତି, କଷ୍ଟ ଦେଇଅଛନ୍ତି। ପରମେଶ୍ୱରଙ୍କର ବିଚାର ସେମାନଙ୍କର ପ୍ରତିକୂଳରେ ଆସୁ, ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦିଅନ୍ତୁ, ସେମାନେ ପରିତ୍ରାଣ ନ ପାଆନ୍ତୁ, ଏଇ ଆଶା କରି ସେ ତର୍ଶୀଶକୁ ଚାଲି ଯାଉଥିଲେ। କିନ୍ତୁ ପରମେଶ୍ୱରଙ୍କର ଯୋଜନା ଅନୁସାରେ ପରମେଶ୍ୱର ତାଙ୍କୁ ମାଛ ପେଟ ଭିତରକୁ ପଠେଇଦେଲେ। ମାଛ ପେଟ ଭିତରେ ଥାଇ ସେ ମନ ପରିବର୍ତ୍ତନ କଲେ, ପ୍ରାର୍ଥନା କଲେ ଏବଂ ପ୍ରାର୍ଥନା କଲା ପରେ ଯେତେବେଳେ ସେ ସଚେତନ ହେଉଅଛନ୍ତି, ସେ ସମୟରେ ସେ ଏଇ ଘୋଷଣା କରୁଅଛନ୍ତି, ଯେଉଁମାନେ ସେ ଯେକୌଣସି ଡିନୋମିନେସନର ହୁଅନ୍ତୁ କିମ୍ବା ସେ ଯେକୌଣସି ଧନବାନ ବ୍ୟକ୍ତି ହୁଅନ୍ତୁ, ଯେକୌଣସି ଗୋଟେ ଲୋକପ୍ରିୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସେ ଦରିଦ୍ର ବ୍ୟକ୍ତି ହୁଅନ୍ତୁ, ଜ୍ଞାନୀ ବ୍ୟକ୍ତି ହୁଅନ୍ତୁ, କେଡ଼େ ବଡ଼ ବ୍ୟକ୍ତି ହୁଅନ୍ତୁ, କିନ୍ତୁ ଯେଉଁମାନେ ମିଥ୍ୟା ଅସାର ବସ୍ତୁକୁ ମାନନ୍ତି, ଅନେକ ବିଷୟ ରହିଅଛି ଯାହାକି ମିଥ୍ୟା ଅସାର ବସ୍ତୁ। ସେ ଅସାର ବସ୍ତୁକୁ ଯିଏ ମାନେ, ସେ ମଧ୍ୟ ଅସାରତାର ବଶୀଭୂତ ହେଇଯାଏ। ଏହା ଆମମାନଙ୍କୁ ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ଅସାର ବସ୍ତୁକୁ ଯିଏ ଗ୍ରହଣ କରେ, ମାନିବା ଅର୍ଥ ଗ୍ରହଣ କରିବା, ଆଉ ସେ ମଧ୍ୟ ସେ ଅସାର ବସ୍ତୁର ବଶକୁ ଚାଲିଯାଏ। ଏହା ମଧ୍ୟ ଆମମାନଙ୍କୁ ଜାଣିବାର ଆବଶ୍ୟକତା ରହିଅଛି। କାରଣ ମୁଁ ଯଦି କୌଣସି ଅସାରତାର କାର୍ଯ୍ୟ କରୁଥିବି, ଚୋରି କାର୍ଯ୍ୟ କରୁଥିବି, ଆଉ ମୁଁ ଚୋର ନୁହେଁ ବୋଲି କହୁଥିବି, କେବେ ଅସମ୍ଭବ ନାଇଁ। ମୁଁ ଚୋରି କରୁଛି ମାନେ ମୁଁ ଚୋର। ମୁଁ ମଦ ପିଉଛି, ତେବେ ଯଦି ମୁଁ ମଦୁଆ ନୁହେଁ ବୋଲି କହିବି, ତାହା କେବେ ହେଇପାରିବ କି? ନୁହେଁ। ମୁଁ ମଦର ବଶକୁ ଚାଲି ଯାଇଅଛି, ମଦର ବଶୀଭୂତ ହେଇଯାଉଅଛି, ଅର୍ଥାତ୍ ମୁଁ ମଦୁଆ ଅଟେ। ଉଦାହରଣ ସେମିତି ଯଦି ମୁଁ ଅସାର ବିଷୟବସ୍ତୁକୁ ମାନୁଅଛି, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଅସାର ଅଟେ, ତାକୁ ଯଦି ମୁଁ ମାନୁଅଛି, ତାର ଅର୍ଥ ମୁଁ ଅସାରତାର ବଶୀଭୂତ ହେଇଯାଇଅଛି।
ହେଇପାରେ ମୁଁ ଗୀତ ଗାଉଛି, ବାଇବଲ ପଢୁଛି, ପ୍ରାର୍ଥନା କରୁଛି, ଦାନ ଦଉଛି, ପ୍ରଭୁ ଭୋଜ ଖାଉଛି, ଗିର୍ଜା ଯାଉଛି, ଗିର୍ଜାରେ ପଦବୀ ପାଇଛି, ଆଉ କିମ୍ବା ଯାହା ମଧ୍ୟ କରୁଅଛି, କିନ୍ତୁ ମୁଁ ଅସାରତାର ବଶୀଭୂତ ହେଇଛି ଯଦି ଅସାର ବିଷୟକୁ ମୁଁ ମାନୁଅଛି। ଅସାର ବିଷୟକୁ ଯଦି ମୁଁ ମାନୁଅଛି, ମୁଁ ଅସାରତାର ବଶୀଭୂତ ହେଇଅଛି। ପରମେଶ୍ୱର ମନୁଷ୍ୟକୁ ଅସାର ଭାବରେ ନିର୍ମାଣ କରିନାହାନ୍ତି। ସେ ମନୁଷ୍ୟକୁ ନିର୍ମାଣ କଲା ପରେ ଦେଖିଲେ ଉତ୍ତମ ବୋଲି ଦେଖିଲେ, ସାର ଭାବରେ ସେ ଦେଖିଲେ। ସାର ଏବଂ ଅସାର ଏଇ ଦୁଇଟା ଅଲଗା ଅଲଗା ବିଷୟ। ମନୁଷ୍ୟକୁ ସାର ଭାବରେ ମାନେ ପ୍ରକୃତିରେ ଉତ୍ତମ ଭାବରେ ନିର୍ମାଣ କରିଥିଲେ, କିନ୍ତୁ ମନୁଷ୍ୟ ଅସାରତାର ପଶ୍ଚାତ ଗମନ କରି ସେ ଅସାରତାର ବଶୀଭୂତ ହେଇଅଛି। କାରଣ ମନୁଷ୍ୟକୁ ପରମେଶ୍ୱର କି ପ୍ରକାର ତିଆରି କଲେ? ଆପଣା ପ୍ରତିମୂର୍ତ୍ତିରେ ତିଆରି କଲେ। ଆପଣା ପ୍ରତିମୂର୍ତ୍ତି କହିଲେ କ'ଣ ବୁଝାଏ? ଅନେକ ବିଷୟ ରହିଅଛି, ସେ ବିଷୟ ସବୁ ପ୍ରକାଶ କରିବି ନାହିଁ। ଅନେକ ବିଷୟ ମଧ୍ୟରୁ କେବଳ ଗୋଟିଏ ବିଷୟ ଯଦି ଆମେ ଚିନ୍ତା କରୁ, ଦ୍ୱିତୀୟ ବିବରଣ ପୁସ୍ତକ 32 ଅଧ୍ୟାୟ ତାର 4 ପଦରେ ପରମେଶ୍ୱର ସରଳ ଅଟନ୍ତି। ଆପଣା ପ୍ରତିମୂର୍ତ୍ତିରେ କହିଲେ ପରମେଶ୍ୱର ଯେପରି ସେପରି ମନୁଷ୍ୟକୁ ତିଆରି କଲେ, ଆଉ ପରମେଶ୍ୱର ସରଳ ଅଟନ୍ତି, ମନୁଷ୍ୟକୁ ମଧ୍ୟ ସେ ସରଳ କରି ନିର୍ମାଣ କଲେ ବୋଲି ଉପଦେଶକ ପୁସ୍ତକ 7 ଅଧ୍ୟାୟ ତାର 29 ପଦରେ ଲେଖାଯାଇଅଛି। ଉପଦେଶକ ପୁସ୍ତକ 7 ଅଧ୍ୟାୟ ତାର 29 ପଦ ଲେଖାଯାଇଅଛି, ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, କିନ୍ତୁ ସେମାନେ ଆପଣା ନିମନ୍ତେ ଅନେକ ବିଷୟ ଉଦ୍ଭାବନ କରିଅଛନ୍ତି। ନୂଆ ନୂଆ ଅସାର ବିଷୟର ବଶୀଭୂତ ହେଇଯାଇଅଛନ୍ତି ସେମାନେ। ନୂଆ ନୂଆ ଅସାର ବିଷୟ ସବୁକୁ ସେମାନେ ବଶୀଭୂତ ହେଇଯାଇଅଛନ୍ତି। ସେଥିପାଇଁ ମିଖା ପୁସ୍ତକ ତାର 7 ଅଧ୍ୟାୟ 2 ପଦକୁ ଯେତେବେଳେ ଯାଉଛୁ, ସେତେବେଳକୁ ମୁଁ ଜୁନସ ପରେ ହିଁ ମିଖା ଅଛି, ମୁଁ ଟିକେ ପଢ଼ିବା ପାଇଁ ଚାହିଁବି ତାହା। 7ର 2 ପଦ ଲେଖାଯାଇଅଛି, ଧାର୍ମିକ ଲୋକ ପୃଥିବୀରୁ ଉଚ୍ଛିନ୍ନ ହୋଇଅଛି, ମନୁଷ୍ୟମାନଙ୍କ ମଧ୍ୟରେ ସରଳ ଲୋକ କେହି ନାହିଁ। ମନୁଷ୍ୟମାନଙ୍କ ମଧ୍ୟରେ ସରଳ ଲୋକ କେହି ନାହିଁ। ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିରେ ମୂର୍ତ୍ତିରେ ମାନେ ସେ ଯେପରି ସରଳ ସେପରି ସରଳ କରି ନିର୍ମାଣ କରିଥିଲେ। ସେ ଯେପରି ସରଳ ସେପରି ସରଳ କରି ନିର୍ମାଣ କରିଥିଲେ। କିନ୍ତୁ ସେହି ଉପଦେଶକ ପୁସ୍ତକ ତାର 7ର 29 ପଦ, ସେଟା ମଧ୍ୟ ମୁଁ ପଢ଼ି ଆପଣମାନଙ୍କୁ ଶୁଣେଇ ଦେବା ପାଇଁ ମୁଁ ଚାହିଁବି। ଅବଶ୍ୟ ମୁଖସ୍ଥ ଥିବା ସକାଶୁ ମୁଁ କହିଦେଇଅଛି। ଲେଖାଯାଇଅଛି, ଦେଖ ଏତିକି ମାତ୍ର ମୁଁ ପାଇଅଛି ଯେ ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି। ମନୁଷ୍ୟକୁ ପରମେଶ୍ୱର ସରଳ କରି ନିର୍ମାଣ କଲେ, ସେମାନେ ଅନେକ ଉଦ୍ଭାବନ କରିଅଛନ୍ତି। ଆପଣା ଆପଣା ଜ୍ଞାନ ଅନୁସାରେ, ଆପଣା ଆପଣା ବୁଦ୍ଧି ଅନୁସାରେ, ଆପଣାର ସୁବିଧା ଅନୁସାରେ ସେମାନେ ବିଭିନ୍ନ ବିଷୟ କରିଦେଇଅଛନ୍ତି। ଆଉ ସେମାନେ କବରଖାନାରେ ଯାଇ କବର ପୂଜା କରୁଅଛନ୍ତି, କବରସ୍ଥାନରେ ଆରାଧନା ଉପାସନା କରୁଅଛନ୍ତି। କବର ପୂଜା କରିବାର ଅର୍ଥ ମୁଁ କହୁଅଛି, ଆପଣ ତାକୁ ଭୁଲ ବୁଝିବେ ନାହିଁ। ସେଥିରେ ଫୁଲ ଦେବା, ସେଥିରେ କ୍ୟାଣ୍ଡେଲ ଦେବା, ସେଥିରେ ଧୂପକାଠି ଜଳେଇବା, ତାର ଅର୍ଥ କ'ଣ? ତାର ଅର୍ଥ କ'ଣ? ତା ତ ପୂଜା ହିଁ ନା। ହେଇପାରେ ପ୍ରଭୁଙ୍କ ନାମ ନେଇ ସେଠାରେ ସେମାନେ ପ୍ରାର୍ଥନା କରୁଛନ୍ତି, କିନ୍ତୁ କବର ସ୍ଥାନରେ ପୂଜା ଫୁଲ ଆଉ ଧୂପକାଠି ଦେଉଅଛନ୍ତି, କ୍ୟାଣ୍ଡେଲ ଜଳାଉଛନ୍ତି। ସେଥିପାଇଁ ତାକୁ କବର ପୂଜା ନାମ ଦିଆଯାଇଅଛି। ଅସାର କର୍ମ ଅଟେ ଏହା, ଅସାର କର୍ମ ଅଟେ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟ ତାର 5 ପଦରେ, ସେମାନେ ଆମ୍ଭଠାରୁ ଦୂରକୁ ଯାଇଅଛନ୍ତି, ସେମାନେ ଅସାରତାର ପଶ୍ଚାତଗମନ କରି ଅସାର ହୋଇଅଛନ୍ତି। କିଏ ଦୂରକୁ ଚାଲି ଯାଇଥିଲା? ପରମେଶ୍ୱରଙ୍କର ମଙ୍ଗଳଦାନ ପାଇଲା ପରେ ମଧ୍ୟ ପରମେଶ୍ୱରଙ୍କର ମାନେ ଶାରୀରିକ ଅଭିଳାଷ ପୂରଣ କରିବା ପାଇଁ ପରମେଶ୍ୱରଙ୍କର ମଙ୍ଗଳଦାନକୁ ବାଜି ଲଗେଇ ଦେଇଥିଲା। କିଏ ସେ? ସାମସନଙ୍କ ବିଷୟ ଆମେ ସ୍ମରଣ କରିପାରୁ। ସାମସନଙ୍କ ବିଷୟ ବିଚାରକର୍ତ୍ତା ପୁସ୍ତକ ତାର 6 ଅଧ୍ୟାୟ ତାର 20 ପଦ। ସାମସନ ତୁମକୁ ପଲେଷ୍ଟୀୟମାନେ ଧରିଲେ ବୋଲି ଯେତେବେଳେ କୁହାଯାଉଛି, ସେ ପୂର୍ବ ସମୟ ପରି ଆପଣାକୁ ଝାଡ଼ିହେଲା। ଯେତେବେଳେ ସେ ଆପଣାକୁ ଝାଡ଼ି ହେଉଥିଲା, ଆପଣା ମସ୍ତକର କେଶ ଝାଡ଼ି ହେଉଥିଲା, ସେ ସମୟରେ ତା ପାଖକୁ ଅନେକ ବଳ ସଦାପ୍ରଭୁଙ୍କଠାରୁ ଆସୁଥିଲା। କିନ୍ତୁ ସେ ତ ଜଣଙ୍କର କୋଳରେ ମୁଣ୍ଡ ରଖି ଶୋଇଅଛି। ଅସାର ବିଷୟକୁ ଆପଣାର କରିଦେଇଅଛି, ଅସାରତାର ବଶୀଭୂତ ହେଇଯାଇଅଛି, ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଅଛି। ତା ତଳକୁ ଲେଖାଯାଇଛି, କେତେବେଳେ ଯେ ସଦାପ୍ରଭୁ ତାକୁ ପରିତ୍ୟାଗ କରିଛନ୍ତି ସେ ତାହା ଜାଣିପାରିଲା ନାହିଁ। ପରମେଶ୍ୱର ପରିତ୍ୟାଗ କରିବା ବିଷୟ ମନୁଷ୍ୟ ଜାଣିପାରେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଦଣ୍ଡ ଆସିନାହିଁ, ସେ ଜାଣିପାରି ନାହିଁ।
ପରେ ଯେତେବେଳେ ଜାଣୁଅଛି ତାର ଆଖି ଓପାଡ଼ା ଯାଉଅଛି ଆଉ ତାଙ୍କୁ କଷ୍ଟ ଯନ୍ତ୍ରଣା ଦିଆଯାଉଅଛି, ତାକୁ ଗୋଟେ ଜୋକର ଭାବରେ କୌତୁକ କରାଯାଉଅଛି, ସେ ପରେ ଜାଣିଲା ମୋତେ ପରମେଶ୍ୱର ମୋତେ ପରିତ୍ୟାଗ କରିଅଛନ୍ତି। ଏବଂ ଶେଷ ସମୟରେ ସେ ପିଲର ପକାଇବା ସମୟରେ ଆଉ ଥରେ ସେ ସ୍ତମ୍ଭକୁ ଉପାଡ଼ିବା ସମୟରେ ଆଉ ଥରେ ସେ ମୋତେ ମାଗୁଅଛନ୍ତି, ପରମେଶ୍ୱରଙ୍କ ନିକଟରେ ମାଗୁଛନ୍ତି, ମୋତେ ବଳ ଦିଅ, ଏଇ ଶେଷ ଥରକ ପାଇଁ ଦିଅ, ଏଇ ଶେଷ ଥରକ ପାଇଁ ଦିଅ। ସାର ବିଷୟ ଯେତେବେଳେ ଚାଲିଯାଏ, ମନୁଷ୍ୟ ଅସାରତାର ବଶୀଭୂତ ହେଇଯାଏ, ସେତେବେଳେ ସେ ପରମେଶ୍ୱରର ଦୂରକୁ ଚାଲିଯାଏ। ଯିରିମିୟ 2:5 ଅନୁସାରେ ସେମାନେ ଅସାର ହୋଇଅଛନ୍ତି, ଅସାରତାର ବଶୀଭୂତ ହୋଇଅଛନ୍ତି, ସେମାନେ ପରମେଶ୍ୱରର ଦୂରକୁ ଚାଲି ଯାଇଅଛନ୍ତି। ସାବଧାନ ହେବାର ଆବଶ୍ୟକତା ରହିଅଛି, ସାବଧାନ ହେବାର ଆବଶ୍ୟକତା ରହିଅଛି। କାରଣ ପ୍ରେରିତ ପୁସ୍ତକଟି ପଢ଼ିବା ପାଇଁ ମୁଁ ଚାହିଁବି। ପ୍ରେରିତ ପୁସ୍ତକ ତାର 14 ଅଧ୍ୟାୟ 15 ପଦ, ପ୍ରେରିତ ପୁସ୍ତକ 14 ଅଧ୍ୟାୟ ତାର 15 ପଦରେ ଲେଖାଯାଇଅଛି, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରୁଅଛୁ, ଯେପରି ଆପଣମାନେ ଏହି ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶମଣ୍ଡଳ, ପୃଥିବୀ ଓ ସମୁଦ୍ର ଓ ସେ ସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। କୋଉ ବିଷୟକୁ? ଯେତେବେଳେ ସେମାନେ ପାଉଲଙ୍କୁ ଏବଂ ବର୍ଣ୍ଣବାଙ୍କୁ ବୃହସ୍ପତି ବୋଲି ନେଇ ସେମାନେ ଫୁଲ ଏବଂ ବଳି ଫୁଲ ଏବଂ ଫୁଲ ଧୂପକାଠି ଯାହା ପୂଜା ସାମଗ୍ରୀ ସବୁ ଦେବା ପାଇଁ ଆରମ୍ଭ କଲେ, ସେ ସମସ୍ତ କର୍ମକୁ ଅସାର ବୋଲି କୁହାଗଲା। ସେ ସମସ୍ତ କର୍ମକୁ ଅସାର ବୋଲି କୁହାଗଲା, ଅସାର ବୋଲି କୁହାଗଲା। ଏଇଟା ଅସାର କର୍ମ ଅଟେ ପରମେଶ୍ୱରଙ୍କ ଦୃଷ୍ଟିରେ। ଯେଉଁମାନେ ପ୍ରତିମା ପୂଜା କରନ୍ତି, ଯେଉଁମାନେ ପ୍ରତିମା ପୂଜା କରନ୍ତି, ମୁଁ କହୁନାହିଁ ଯେ ମନ୍ଦିରରେ ଯାଇ ପ୍ରତିମା ପୂଜା, ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ ଯୀଶୁଙ୍କର ଗୋଟେ ବଡ଼ ଫଟୋ, ଯୀଶୁଙ୍କର ତ ନୁହେଁ, ସେଟା ବିଜୟ ଚନ୍ଦ୍ରଙ୍କର ଗୋଟେ ବଡ଼ ଫଟୋ ଟଙ୍ଗେଇ ଯାଇଥିବ। ଆକ୍ଟର ଯେଉଁ ବିଜୟ ଚନ୍ଦ୍ର ଥିଲେ, ବର୍ତ୍ତମାନ ପ୍ରଭୁଙ୍କର ଦାସ ହେଇଛନ୍ତି, ବର୍ତ୍ତମାନ ମାନେ କିଛି ବର୍ଷ ହେଲାଣି, ତ ତାଙ୍କର ଫଟୋ ଥିବ। କିମ୍ବା ପ୍ରାର୍ଥନା କଲା ମାତ୍ରକେ ଆମେନ୍ କହି ଯୀଶୁଙ୍କ ରକ୍ତରେ ଯାଇକି ସେ ଫୁଲକୁ ଅନେଇବା, ଏ ଫୁଲ ନା ସେ ଫଟୋକୁ ଅନେଇବା, ଫଟୋକୁ ଟିକେ ନମସ୍କାର କରିବା, ମୁଣ୍ଡିଆ ମାରିବା, ଅସାର କର୍ମ ଅଟେ। ଏଇଟା ମୂର୍ତ୍ତି ପୂଜା ଅଟେ, ପ୍ରତିମା ପୂଜା ଏହା ଅଟେ। ଏ ସଂସ୍କାର କୁଆଡୁ ଆସୁଅଛି? ଯଦି ଏହା ଅସାର ବିଷୟ ଅଟେ, ଯଦି ଏହା ଅସାର ବିଷୟ ଅଟେ, ତାହେଲେ ଆମମାନେ ମନେ ରଖିବାର ଆବଶ୍ୟକତା ରହିଅଛି, ଏ କବର ପୂଜା ଏହା କ'ଣ ସାର ବିଷୟ ହେଇଥିବ? ଦ୍ୱିତୀୟ ବିବରଣ ପୁସ୍ତକ ତାର 32 ଅଧ୍ୟାୟ ଆମମାନେ 16 ପଦରୁ କିଛି ଅଂଶ ପର୍ଯ୍ୟନ୍ତ ପାଠ କରିବା। ଲେଖାଯାଇଅଛି, ସେମାନେ ଅନ୍ୟ ଦେବମାନଙ୍କ ଦ୍ୱାରା ତାହାଙ୍କର ଅନ୍ତର୍ଜଳା ଜନ୍ମାଇଲେ, ଘୃଣାଯୋଗ୍ୟ ବସ୍ତୁ ଦ୍ୱାରା ଓ ତାହାଙ୍କୁ ବିରକ୍ତ କଲେ। ଯେଉଁମାନେ ଭୂତ, ପରମେଶ୍ୱର ନୁହନ୍ତି, ଯେଉଁ ଦେବତାମାନଙ୍କୁ ସେମାନେ ଜାଣିଲେ ନାହିଁ, ତୁମମାନଙ୍କର ପୂର୍ବପୁରୁଷମାନେ ଯେଉଁମାନଙ୍କୁ ଡରିଲେ ନାହିଁ, ଏପରି ସଦ୍ୟ ଉତ୍ପନ୍ନ ନୂତନ ଦେବତାମାନଙ୍କ ଉଦ୍ଦେଶ୍ୟରେ ସେମାନେ ବଳିଦାନ କଲେ। ପରମେଶ୍ୱରଙ୍କ କ୍ରୋଧ ଜନ୍ମେଇଲେ, ପରମେଶ୍ୱରଙ୍କ ବିରକ୍ତ ଜନ୍ମେଇଲେ ଏ ପ୍ରକାର କାର୍ଯ୍ୟ କରିବା ଦ୍ୱାରା। ଏବଂ ଯେଉଁ ଶୈଳ ତୁମକୁ ଉତ୍ପନ୍ନ କଲେ ତାହାଙ୍କ ବିଷୟରେ ଅମନୋଯୋଗୀ ଅଟ ଓ ଯେଉଁ ପରମେଶ୍ୱର ତୁମକୁ ଜନ୍ମ ଦେଲେ ତାହାଙ୍କୁ ପାଶୋରି ଅଛ। ବିଭିନ୍ନ ପ୍ରକାର ଅସାର ବିଷୟ ସବୁ, ବିଭିନ୍ନ ପ୍ରକାର ଅସାର ବିଷୟ ସବୁ 21 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି। 16ରୁ 21 ପଦ ପର୍ଯ୍ୟନ୍ତ ମାନେ ଲେଖାଯାଇଅଛି। ଏ ସମସ୍ତ ବିଷୟ ଅସାର ଅଟେ ବୋଲି, ଅସାର ଅଟେ ବୋଲି। ତେବେ ମୋର ପ୍ରିୟ ବନ୍ଧୁଗଣ, ଆଜି ଯେଉଁ କବର ପୂଜା ନଭେମ୍ବର 2 ତାରିଖ ଦିନ ବିଭିନ୍ନ ଡିନୋମିନେସନ ଲୋକମାନେ ପାଳନ କରିବେ, ତାହା କି ପ୍ରକାର ଅଟେ? ଗୀତ ସଂହିତା 31 ନମ୍ବର ଗୀତର ତାର 5 ପଦ, ଗୀତ ସଂହିତା 31 ନମ୍ବର ଗୀତର 5 ପଦ, ମୋ ସମ୍ମୁଖରେ ବାଇବେଲ ଅଛି, ମୁଁ ପଢ଼ି ଆପଣମାନଙ୍କୁ ଶୁଣେଇବି। 31 ନମ୍ବର ଗୀତର ତାର 5 ପଦରେ ଲେଖାଯାଇଅଛି, ମୁଁ ତୁମ ହସ୍ତରେ ଆପଣା ଆତ୍ମା ସମର୍ପଣ କରୁଅଛି। ହେ ସଦାପ୍ରଭୁ ସତ୍ୟମୟ ପରମେଶ୍ୱର, ତୁମେ ମୋତେ ମୁକ୍ତ କରିଅଛ। ତୁମେ ମୋତେ ମୁକ୍ତ କରିଅଛ, ତାପରେ ମୁଁ ଏ ଅସାର ବିଷୟ ପ୍ରତି କାହିଁକି ଯିବି?
ଅସାରତାର ପଥରେ ଯେ ମାନେ ପ୍ରବଞ୍ଚନା ପଥରେ ଯେ ଗମନ କରି ବ୍ୟଗ୍ର ହୁଏ, ତାହା ଅସାର ଅଟେ। ପ୍ରବଞ୍ଚନା ପଥରେ ଯେ ଗମନ କରି ବ୍ୟଗ୍ର ହୁଏ, ତାହା ଅସାର ଅଟେ, ଅସାର ଅଟେ, ତାହା ଅସାର ଅଟେ, ସମ୍ପୂର୍ଣ୍ଣ ଭାବରେ ତାହା ଅସାର ଅଟେ। ସେଥିପାଇଁ ପରମେଶ୍ୱର କିଛି କିଛି ବିଷୟକୁ ରଖିଅଛନ୍ତି। ମୋଶାଙ୍କର କବର, ଦ୍ୱିତୀୟ ବିବରଣ ପୁସ୍ତକ 34 ଅଧ୍ୟାୟ ତାର 6 ପଦରେ ମୋଶାଙ୍କୁ ପରମେଶ୍ୱର ସ୍ୱୟଂ କବର ଦେଲେ। କାରଣ ମୋଶା ଯେଉଁ ପ୍ରକାର ପ୍ରତିଷ୍ଠା ପାଇଥିଲେ ସେ ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ, କାରଣ ପ୍ରାୟ ଲକ୍ଷ ଲକ୍ଷ ଲୋକମାନଙ୍କ ମଧ୍ୟରେ 6 ଲକ୍ଷ ପୁରୁଷ, 6 ଲକ୍ଷ ପୁରୁଷ ଆଉ ସ୍ତ୍ରୀ ପିଲା ଛୁଆକୁ ମିଶାଇଲେ ଅନେକ ଲୋକ, ସେ ସମସ୍ତଙ୍କର ନେତା ହେଇ ସେ ସେମାନଙ୍କ ସମ୍ମୁଖରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରି ସେ ଯେତେବେଳେ ସେମାନଙ୍କୁ ବାହାର କରି ଆଣୁଅଛନ୍ତି, ସେଥିପାଇଁ ସେ ଲୋକମାନଙ୍କର ଦୃଷ୍ଟିରେ ସେ ଗୋଟେ ଗ୍ରେଟ୍ ଲିଡର, ବହୁତ ବଡ଼ ଲିଡର ସେ ଥିଲେ। ସେ ଅବଶ୍ୟ ସେମାନେ ବଚସା କରୁଥିଲେ, କିଛି ଲୋକ ପଥର ଫୋପାଡ଼ି ମାରିବା ପାଇଁ ମଧ୍ୟ କିଛି ଲୋକ, କିନ୍ତୁ ତଥାପି ମୋଶାଙ୍କର ପ୍ରତିଷ୍ଠା ସେମାନଙ୍କ ମଧ୍ୟରେ ବହୁତ ଥିଲା ସେମାନଙ୍କ ମଧ୍ୟରେ। ତ ଯଦି ମୋଶା ସେମାନଙ୍କ ମଧ୍ୟରେ ମୃତ୍ୟୁବରଣ କରିଥାନ୍ତେ, ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ମୋଶାଙ୍କର କବର ଯଦି ସେମାନେ, ମୋଶାଙ୍କୁ ଯଦି ସେମାନେ କବର ଦେଇଥାନ୍ତେ, ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ନିଶ୍ଚିତ ଭାବରେ ଆଜି ମୋଶାଙ୍କର ଗୋଟେ କବର ସ୍ଥାନ ଗୋଟିଏ ପୂଜାସ୍ଥଳ ହେଇଯାଇଥାନ୍ତା। ସେଥିପାଇଁ ପରମେଶ୍ୱର ତାଙ୍କୁ ଡାକିନେଲେ ପର୍ବତକୁ, ପର୍ବତ ଉପରକୁ ଡାକିନେଲେ, ଦେଖିଲେ, ଏଇ ଦେଖ ସେ ଦେଶ ତୁମକୁ ମୁଁ ଦେବି, ତୁମେ ପ୍ରବେଶ କରିବ ନାହିଁ, କିନ୍ତୁ ଦୂରରୁ ତାହା ଦେଖ। ତାପରେ ପ୍ରଭୁଙ୍କର ସମ୍ମୁଖରେ ମୋଶା ମୃତ୍ୟୁବରଣ କଲେ ଆଉ ପ୍ରଭୁ ତାଙ୍କୁ କବର ଦେଲେ। ସ୍ପଷ୍ଟ ଭାବରେ ଲେଖାଯାଇଅଛି, ସଦାପ୍ରଭୁ ତାଙ୍କୁ କବର ଦେଲେ। ଆଉ ଆଜି ପର୍ଯ୍ୟନ୍ତ ତା ସେ କବର କେହି ଜାଣନ୍ତି ନାହିଁ। ଯଦି ମଣିଷକୁ ଜଣା ପଡ଼ିଯାଏ, ତାହେଲେ ସେଠାରେ ଗୋଟିଏ ପୂଜାସ୍ଥଳୀ, ସେଟା ଗୋଟିଏ ଲୋକମାନଙ୍କର ପଇସା କମେଇବାର ଗୋଟିଏ ଧନ୍ଦା ହେଇଯିବ, ସେଟା ପିଲଗ୍ରିମେଜ ତୀର୍ଥସ୍ଥାନ ହେଇଯିବ। ସେଠିକି ଯାଇ ଲୋକମାନେ ଯାଇ ମୁଣ୍ଡିଆ ମାରିଲେ ମୁଁ ପରିତ୍ରାଣ ପାଇଯିବି ବୋଲି ଭାବନ୍ତି। ଆଜିକାଲି ଯେପରି ଲୋକମାନେ ଜର୍ଦ୍ଦନ ନଦୀକୁ ଯାଇ ଆସିକି ଆଉ ଥରେ ଡୁବନ ହେଇଯାଇ ଆସି ଆମମାନେ ସବୁ ଆମର କାମ ସରିଯାଇଛି। କି ଚିନ୍ତାଧାରା! 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କର, ଜର୍ଦ୍ଦନ ନଦୀକୁ ଯାଅ, ଏଇ ସ୍ଥାନରେ ପ୍ରଭୁ ଯୀଶୁ ଡୁବନ ହେଇଥିଲେ, ତ ସେଥିପାଇଁ ସେଠି ମଧ୍ୟ ଯାଇ ଆମେ ମଧ୍ୟ ଡୁବନ ହେବା ଓ ଆମେ ଯାଇ ପବିତ୍ର ଭୂମି ବୁଲି ପଳେଇ ଆସିଛୁ, ସେଥିପାଇଁ ଆମେମାନେ ବହୁତ ପବିତ୍ର ଲୋକମାନେ ଅଟୁ। ଆରେ କି ଚିନ୍ତାଧାରା ଏଇଟା, କି ଚିନ୍ତାଧାରା! ସେଥିପାଇଁ ପରମେଶ୍ୱର ମୋଶାର କବରକୁ ସେ ଗୋପନ ରଖିଲେ, କାରଣ ଏ ଲୋକମାନେ ଯେପରି ମୋଶାଙ୍କର କବରକୁ ପୂଜା ନ କରନ୍ତୁ ବୋଲି। ସର୍ପ ଦଂଶନ ସମୟରେ ପିତ୍ତଳର ସର୍ପକୁ କାଠ ଦଣ୍ଡ ଉପରେ ଟଙ୍ଗାଅ, ଆଉ ତାକୁ ଯିଏ ଦେଖିବ ସିଏ ସର୍ପ ଦଂଶନରୁ ମୁକ୍ତି ପାଇବ, ସେ ବିଷରୁ ମୁକ୍ତି ପାଇବ। ତାପରେ ମୂଷା ତାକୁ ସେ ସର୍ପ, ପିତ୍ତଳ ସର୍ପକୁ ସେ ଖଣ୍ଡ ଖଣ୍ଡ କରି କାଟିଦେଲେ। କାହିଁକି? ତାହା ଯଦି ଥାନ୍ତା ଆଜି ତାକୁ ସମସ୍ତେ ଦେଖିବା ପାଇଁ ଯାଇଥାନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ଆଉ ତାକୁ ଦେଖିଦେଲେ ଆମମାନେ ମୁକ୍ତି। ସାପ ମାନେ ସାପ ତ ଶୈତାନ, ଆଉ ଶୈତାନର ମାନେ ଅଭିଶାପରୁ, ଶୈତାନର କଷ୍ଟ ଯନ୍ତ୍ରଣା, ମାନେ ଶୈତାନ ଦେଇଥିବା କଷ୍ଟ ଯନ୍ତ୍ରଣାରୁ ଆମେ ମୁକ୍ତି ପାଇଯାଉଛୁ। ଏଇଟା ହେବ ବୋଲି ପରମେଶ୍ୱର ଜାଣିଥିଲେ। ସେଥିପାଇଁ ଏଇ ସମସ୍ତ ବିଷୟକୁ ସେ ନଷ୍ଟ କରିଦେଲେ ସେ। କିନ୍ତୁ ତଥାପି କିଛି ଆଜି ଲୋକଙ୍କର ଚିନ୍ତାଧାରାରେ ସେମାନେ କବର ସ୍ଥାନକୁ ଯାଉଛନ୍ତି ପୂଜା କରିବା ପାଇଁ। ସମାଧି କ'ଣ ଅଟେ ଜାଣନ୍ତି? ସମାଧି ମାର୍କ ପୁସ୍ତକ ତାର 5 ଅଧ୍ୟାୟ ତାର 3 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି ଯେ ତାହା ଭୂତାତ୍ମା ମାନଙ୍କର ସ୍ଥାନ। ଜଣେ ଭୂତ ଆତ୍ମା ବ୍ୟକ୍ତି, ଅଶୁଚି ଆତ୍ମା ବିଶିଷ୍ଟ ବ୍ୟକ୍ତି, ସେ ସମାଧି ମଧ୍ୟରେ ରହୁଥିଲା, ଉଲଗ୍ନ ଭାବରେ ରହୁଥିଲା, ଶିଙ୍କୁଳିରେ ବାନ୍ଧିଲେ ମଧ୍ୟ ଶିଙ୍କୁଳି ଛିଣ୍ଡେଇ ପକାଉଥିଲା, ଯାହାକୁ ଦେଖିଲେ ତାକୁ ଆକ୍ରମଣ କରୁଥିଲା। ସମାଧି ଏ ପ୍ରକାର ଲୋକର ସ୍ଥାନ, ଉତ୍ତମ ଲୋକର ସ୍ଥାନ ନୁହେଁ। ସମାଧି ଭୂତାତ୍ମା ମାନଙ୍କର ସ୍ଥାନ ବୋଲି ଲେଖାଯାଇଅଛି ଲୂକ 8ର 27 ଏବଂ ମାଥିଉ ପୁସ୍ତକ 5ର 3 ପଦରେ ମଧ୍ୟ। ମୁଁ ପଢ଼ିବା ପାଇଁ ଚାହିଁବି ମାଥିଉ ପୁସ୍ତକ ଦୟାକରି ଖୋଲନ୍ତୁ ମୋ ସହିତ 23, ମାଥିଉ ପୁସ୍ତକ 23, ଯେଉଁଠିକି ସାଦୁକୀ ଫାରୁସି ରେ କପଟି ଶାସ୍ତ୍ରୀ ଫାରୁସି ମାନେ ବୋଲି ପ୍ରଭୁ ଯୀଶୁ ଭର୍ତ୍ସନା କରୁଛନ୍ତି ବାରମ୍ବାର ବାରମ୍ବାର ସେମାନଙ୍କୁ। ସେ 23ର 27 ପଦ ଟିକେ ମୁଁ ପଢ଼ିବା ପାଇଁ ଚାହିଁବି। ଲେଖାଯାଇଅଛି, ହାୟ ହାୟ ଦଣ୍ଡର ପାତ୍ର କପଟି ଓ ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମମାନଙ୍କର ଶୁକ୍ଳୀକୃତ ସମାଧି, ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ। ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସମାଧି କି ପ୍ରକାର ସ୍ଥାନ? ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ ହେଇଥିବା ସ୍ଥାନ ହେଉଛି ସମାଧି। ମୁଁ କହୁନାହିଁ, ଯୀଶୁ କହିଛନ୍ତି ମାଥିଉ ପୁସ୍ତକ 27 ଅଧ୍ୟାୟ ତାର 23 ଅଧ୍ୟାୟ 27 ପଦରେ, ସରି କ୍ଷମା କରିବେ, 23 ଅଧ୍ୟାୟ 27 ପଦରେ ପ୍ରଭୁ ଯୀଶୁ ନିଜେ କହିଛନ୍ତି ତାହା ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ।
କୋଉଟା ସମାଧି ଅଟେ। ବାହାରେ ଶୁକ୍ଳୀକୃତ, କିନ୍ତୁ ଭିତରେ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ହେଇପାରେ ମୋ ନିଜ ଲୋକଙ୍କର ଅସ୍ଥି ସେଠାରେ ଥିବ, କିନ୍ତୁ ଯେତେବେଳେ ତୁରି ବାଜିବ, ସେ ନିଜ ଲୋକ ସେ ରୂପାନ୍ତରିତ ଶରୀର ନେଇ ଉଠିବ, ତାହା ପ୍ରଭୁ ଦେଇଥିବା ଶରୀର, ସେଟା ଅଲଗା ବିଷୟ ହେବ, ସେଟା ଅଲଗା ଘଟଣା। କିନ୍ତୁ ଆଜି କବରସ୍ଥାନ ପୂଜା ନାମରେ ଯାଇ ସେଠାରେ ସେ ଅଶୁଚିମୟ ସ୍ଥାନରେ ଯାଇ ଫୁଲ ଦେବା, ଧୂପକାଠି ଲଗେଇବା, ଏହା ଉଚିତ ବିଷୟ ବୋଲି ମନେ କରୁଛନ୍ତି କି ଆପଣମାନେ? 29 ପଦରେ ମଧ୍ୟ ଲେଖାଯାଇଛି, ହାୟ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀମାନେ, କାରଣ ତୁମ୍ଭେମାନେ ଭାବବାଦୀମାନଙ୍କର ସମାଧି ନିର୍ମାଣ କରି ଓ ଧାର୍ମିକମାନଙ୍କର ସମାଧି ସ୍ତମ୍ଭ ସୁଶୋଭିତ କରି କହୁଥାଅ। ସମାଧିକୁ ସଜେଇବା ଲୋକମାନଙ୍କୁ ଯୀଶୁ ଭର୍ତ୍ସନା କରୁଛନ୍ତି, ଫୁଲ ଦେଇ ସଜେଇବା ଲୋକମାନଙ୍କୁ ଯୀଶୁ ଭର୍ତ୍ସନା କରୁଛନ୍ତି। ହଁ, ସ୍ମୃତି ଉଦ୍ଦେଶ୍ୟରେ ଆମେ ସମାଧି ନିର୍ମାଣ କରିଦେଇପାରୁ, ସ୍ମୃତି ଉଦ୍ଦେଶ୍ୟରେ, ସେଇଟା ତ ଠିକ ଅଛି ସ୍ମୃତି, କିନ୍ତୁ ଉପାସନା ନୁହେଁ। କ୍ୟାଣ୍ଡେଲ ଦେବା କିମ୍ବା ଆଉ ଏ ପୂଜା କରିବା, ପ୍ରାର୍ଥନା କରିବା, ଆରାଧନା କରିବା ଆବଶ୍ୟକ ନାହିଁ। ତା ଗିର୍ଜାରେ କରିପାରୁ ଆମେ, ଘରେ କରିପାରୁ ଆମେ। ତାକୁ ଗୋଟେ ପର୍ବ ଭାବରେ ପାଳନ କରିବାଟା ଅନୁଚିତ ବିଷୟ। ସ୍ମୃତି ଉଦ୍ଦେଶ୍ୟରେ ଆମମାନଙ୍କର ଘରର ବୃଦ୍ଧ ବୃଦ୍ଧା କିମ୍ବା ଆଉ ଆମମାନଙ୍କର ଘରର ଆମମାନଙ୍କର ସମାଧି ଆମେ ସିମେଣ୍ଟରେ ତିଆରି କରିଦେଇପାରୁ ସ୍ମୃତି ଉଦ୍ଦେଶ୍ୟରେ। ସ୍ମୃତି ଉଦ୍ଦେଶ୍ୟରେ ମୁଁ କହୁଛି ବାରମ୍ବାର। କିନ୍ତୁ ଯେଉଁମାନେ ସଜଉଛନ୍ତି, ସୁଶୋଭିତ କରୁଥାଅ ବୋଲି କହୁଛନ୍ତି, ସେମାନଙ୍କୁ ଭର୍ତ୍ସନା କରୁଛନ୍ତି, ଭର୍ତ୍ସନା କରୁଛନ୍ତି। ସାରା ଯେତେବେଳେ ମୃତ୍ୟୁବରଣ କଲେ, ସାରା ଯେତେବେଳେ ମୃତ୍ୟୁବରଣ କଲେ, ଆଦି ପୁସ୍ତକ 23 ଅଧ୍ୟାୟର ତାର 4 ପଦରେ ଅବ୍ରହାମ ସେ ମକପେଲା ନାମକ ସେଇ ମାନେ ଜମିନଟା କିଣିନେଲେ। ଅବ୍ରହାମ କହିଲେ, ମୋ ମୃତକୁ ମୁଁ କବର ଦେବି ସେ ସ୍ଥାନରେ। କାହାକୁ କବର ଦେବି? ମୃତକୁ କବର ଦେବି। ଅର୍ଥାତ୍ ମୃତମାନଙ୍କର ସ୍ଥାନ ତାହା, ମୃତମାନଙ୍କର ସ୍ଥାନ। ଅବ୍ରହାମ କହିଲେ, ମୋ ମୃତକୁ କବର ଦେବି। ଗଣନା ପୁସ୍ତକ 19 ଅଧ୍ୟାୟ ତାର 16 ପଦ, ଗଣନା ପୁସ୍ତକ 19 ଅଧ୍ୟାୟ 16 ପଦରେ, ଯିଏ କବରକୁ ଛୁଇଁବ ସେ 7 ଦିନ ପର୍ଯ୍ୟନ୍ତ ଅଶୁଚି ରହିବ, କାରଣ ତାହା ଅଶୁଚି ସ୍ଥାନ, ତା ଅଶୁଚି ସ୍ଥାନ। ତାକୁ ଯୀଶୁ ମଧ୍ୟ ତାକୁ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ ବୋଲି କହିଲେ। ଯୀଶୁ ମଧ୍ୟ ତାହା କହିଲେ। ମନେ ରଖିବାର ଆବଶ୍ୟକତା ରହିଅଛି। ଏ ପ୍ରକାର ବିଷୟ ଯାକରୁ ଆମମାନଙ୍କୁ ନିଜକୁ ଜ୍ଞାନର ସହିତ, ବୁଦ୍ଧିର ସହିତ, ପବିତ୍ର ଆତ୍ମାଙ୍କର ଚାଳନାର ଦ୍ୱାରା ଆମମାନଙ୍କୁ ନିଜକୁ ପୃଥକ କରି ରଖିବାର ଆବଶ୍ୟକତା ରହିଅଛି। ହଁ, ମାନେ ଉପାସନା କରୁ, ଯେତେ ଦିନ ଉପାସନା କରିପାରୁ ଆମମାନେ ଉପାସନା କରୁ ଆମମାନେ, କିନ୍ତୁ ଉପାସନା କଲେ ଅସୁବିଧା କ'ଣ? କବର ଦେବା ସମୟରେ ଆମେ କବର ସ୍ଥାନ ମଧ୍ୟ ଯାଇ ଉପାସନା କରୁଅଛୁ, ଓକେ, ଠିକ ଅଛି, କିନ୍ତୁ ସେଠି ଧୂପ କାଠି ଦେଇ ମାନେ ଅଲଗା ବିଷୟ, ଗୋଟେ ଅଲଗା ଚିନ୍ତାଧାରା ଗୋଟେ ଆସିଯାଏ। ଆମେ ଯେତେବେଳେ ସେଠି କ୍ୟାଣ୍ଡେଲ ଧୂପକାଠି ଦେଉଅଛୁ, ଆମେ ଜାଣିଅଛୁ ଏଇଟା ମୃତ ବୋଲି, କିନ୍ତୁ ଅନ୍ୟମାନେ ଯେଉଁ ଅନ୍ୟ ଲୋକମାନେ ଯେଉଁମାନେ ବିଶ୍ୱାସରେ ଦୁର୍ବଳ, ସେମାନେ ତାକୁ ମୁଣ୍ଡିଆ ମାରି ଦିଅନ୍ତି ତ, ଏମିତି କରିଦିଅନ୍ତି ତ, ତା ଅର୍ଥ ଆମେ ସେମାନଙ୍କୁ ଶିଖଉଛୁ। ବଡ଼ ଆଶ୍ଚର୍ଯ୍ୟର ବିଷୟ, ବଡ଼ ଆଶ୍ଚର୍ଯ୍ୟର ବିଷୟ। ସାବଧାନ ହେବାର ଆବଶ୍ୟକତା ରହିଅଛି। ଅସାରତାର କର୍ମ, କାରଣ ଯେଉଁମାନେ ସେଇ ଆମମାନଙ୍କର ଯେଉଁ ବିଷୟଟା, ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ଦୟାନିଧିକୁ ପରିତ୍ୟାଗ କରିଅଛନ୍ତି। ହଁ, କିଛି ବେନିଫିଟ୍ ହେଉଛି କ'ଣ? ଆମମାନଙ୍କର କବରଖାନାକୁ ସବୁ ସୁନ୍ଦର ଭାବରେ ସଜେଇ ଦିଆଯାଉଅଛି, ବା ତାର ମାନେ ସେଥିରୁ ଗଛ ହେଇଥିବା କିମ୍ବା ଆଉ ଜଙ୍ଗଲ ହେଇଥିବା ବିଷୟକୁ ପରିଷ୍କାର କରିଦିଆଯାଉଛି। ତାହା କରିପାରୁ ଆମମାନେ, କିଛି ଅସୁବିଧା ନାହିଁ, ଭଲ ବିଷୟ ତାହା, ଉତ୍ତମ ବିଷୟ ତାହା କରିପାରୁ ଆମମାନେ, କିନ୍ତୁ ତା ଅର୍ଥ ନୁହେଁ ଯେ ସେଠାରେ ଯାଇ ଉପାସନା କରିବା। ଟିକେ ଜ୍ଞାନର ସହିତ ଚିନ୍ତା କରୁ। ଯଦି ସେଇଠି ଆମେ ଯାଇ ଉପାସନା କରୁ, ତାହେଲେ ସେଇ କବରସ୍ଥାନରେ ଥିବା ଅସ୍ଥି ବା ଅଶୁଚିତାରେ ପରିପୂର୍ଣ୍ଣ ବୋଲି ପ୍ରଭୁ ଯୀଶୁ କହିଲେ, ସେ ଅସ୍ଥି ବା ତଳେ ଥିବା ସେ ପଚାସଢ଼ା ମାଂସ, ଏ ସମସ୍ତ ବିଷୟ ଶୁଣିବେ ସେ ଉପାସନା, ସେମାନେ ଉପାସନାର ଅଂଶୀ ହେବେ।
ଏଇ ପ୍ରଶ୍ନ ଆପଣମାନଙ୍କ ପାଇଁ ମୁଁ ଛାଡ଼ିଲି। ଯଦି ମୁଁ କବରସ୍ଥାନରେ ଯାଇ ଉପାସନା କରିବି, ତାହେଲେ ସେମାନେ ଅଂଶୀ ହେବେ କି? ସାବଧାନ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ବିବେଚନାର ଆତ୍ମା ଦେଇଅଛନ୍ତି। ଏ ସମସ୍ତ ବିଷୟକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ସେଇ ଉପାସନା ଯଦି ଆମେ ଗିର୍ଜା ଘରେ କରୁ, ବହୁତ ବଢ଼ିଆ ହେବ। ତାହା ମୃତମାନଙ୍କ ଉଦ୍ଦେଶ୍ୟରେ ହେବ ନାହିଁ, ତାହା ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ, ପରମେଶ୍ୱରଙ୍କର ଗୌରବ କରିବା ପାଇଁ ସେଇ ଉପାସନା। ଗୋଟେ ଚିନ୍ତାଧାରା ଆସେ, ଯଦି ଆମମାନେ କବରସ୍ଥାନ ଥରେ ବୁଲିକି ଯାଇ ଦେଖୁ, ତାହେଲେ କେତେ ବଡ଼ ବଡ଼ ଧନୀ ଲୋକମାନଙ୍କର କବର, କେତେ ବଡ଼ ବଡ଼ ଗର୍ବୀ ଅହଙ୍କାରୀ ବା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର କବର ଆମମାନେ ଦେଖିପାରିବା। ଆମମାନେ ଶିକ୍ଷା ଗ୍ରହଣ କରିପାରିବା ଯେ ମୁଁ ଜଗତରେ ଯାହା ପାଇଲେ ମଧ୍ୟ ମୋର ଶେଷ ଅବସ୍ଥା, ମୋର ଶରୀରର ଶେଷ ଅବସ୍ଥା ଏହା ହିଁ ହେବ। ସେଥିପାଇଁ ଅହଙ୍କାର, ଗର୍ବ, ଦାମ୍ଭିକତା ଏ ସମସ୍ତ ବିଷୟକୁ ପରିତ୍ୟାଗ କରି ପ୍ରଭୁଙ୍କ ନିକଟରେ ସମର୍ପିତ ହେବାର ଆବଶ୍ୟକତା ରହିଛି, ଯେପରି ଆତ୍ମା ବଞ୍ଚିବ। ଏଇଟା ଆମେ ଶିକ୍ଷା ପାଇପାରୁ। କିନ୍ତୁ ତା ଅର୍ଥ ନୁହେଁ ଯେ ଭୋର 3ଟାରୁ ଯାଇ ସେଠାରେ ମିଠେଇ ବଣ୍ଟନ କରି, ସେଥିରେ ଧୂପ ଆଉ କ୍ୟାଣ୍ଡେଲ ଜଳେଇ, ସେଠି ଫୁଲ ଦେଇ ଆମମାନେ ଉପାସନା କରୁ। ଆମମାନେ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି, ଏହାକୁ ଆମମାନେ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ଏହା ମୋର ଚିନ୍ତାଧାରା, ବାକି ଆପଣମାନଙ୍କର ଚିନ୍ତାଧାରା, ଆପଣମାନେ ତାକୁ ଗ୍ରହଣ ଇଚ୍ଛା ହେଲେ ଗ୍ରହଣ କରନ୍ତୁ। ଆପଣମାନଙ୍କ ଦୃଷ୍ଟିରେ ଆପଣମାନଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କ ଚାଳନା ରହିଅଛି, ଆପଣମାନଙ୍କର ମଧ୍ୟରେ ମଧ୍ୟ ଜ୍ଞାନ ବୁଦ୍ଧି ପ୍ରଭୁ ଦେଇଛନ୍ତି। ଯଦି ଆପଣମାନଙ୍କ ଦୃଷ୍ଟିରେ ଏହା ଉତ୍ତମ ଦେଖାଯାଏ, ବାକି ଆପଣଙ୍କର ଇଚ୍ଛା। ମୁଁ ପାଳନ କର ବୋଲି ମୁଁ କେବେ କହିବି ନାହିଁ, ବାକି ଆପଣମାନଙ୍କର ଇଚ୍ଛା। କିନ୍ତୁ ଏହା ନ କରିବା ଉଚିତ ଅଟେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। Praise the Lord.